ପାକିସ୍ତାନର କ୍ଷେପଣାସ୍ତ୍ର ପରୀକ୍ଷଣ ପରେ ଗୁଜରାଟର ସମସ୍ତ ବନ୍ଦରଗୁଡ଼ିକରେ ଆଲର୍ଟ ଜାରି କରିଛି ନୌସେନା। ତଟରକ୍ଷୀ ସୁରକ୍ଷା ବଳକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନୀ କମାଣ୍ଡ ଗୁଜରାଟ କଚ୍ଛରେ ଅନୁପ୍ରବେଶ କରିପାରନ୍ତି ବୋଲି ନୌସେନା ମୁଖ୍ୟ ସୂଚନା ଦେଇଛନ୍ତି। ନୌସେନା ମୁଖ୍ୟଙ୍କ ସୂଚନାକୁ ଆଧାର କରି ସମସ୍ତ ସୁରକ୍ଷା ବଳ ଆଲର୍ଟ ଅଛନ୍ତି। ଏହା ପୂର୍ବରୁ ନୌସେନା ତାର ସମସ୍ତ ଯୁଦ୍ଧପୋତକୁ ଆଲର୍ଟରେ ମଧ୍ୟ ରଖିଥିଲା। ପାକିସ୍ତାନର କ୍ଷେପଣାସ୍ତ୍ର ପରୀକ୍ଷଣ ପରେ ଗୁଜରାଟର ସମସ୍ତ ବନ୍ଦରଗୁଡ଼ିକରେ ଆଲର୍ଟ ଜାରି କରିଛି ନୌସେନା। ତଟରକ୍ଷୀ ସୁରକ୍ଷା ବଳକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନୀ କମାଣ୍ଡ ଗୁଜରାଟ କଚ୍ଛରେ ଅନୁପ୍ରବେଶ କରିପାରନ୍ତି ବୋଲି ନୌସେନା ମୁଖ୍ୟ ସୂଚନା ଦେଇଛନ୍ତି। ନୌସେନା ମୁଖ୍ୟଙ୍କ ସୂଚନାକୁ ଆଧାର କରି ସମସ୍ତ ସୁରକ୍ଷା ବଳ ଆଲର୍ଟ ଅଛନ୍ତି। ଏହା ପୂର୍ବରୁ ନୌସେନା ତାର ସମସ୍ତ ଯୁଦ୍ଧପୋତକୁ ଆଲର୍ଟରେ ମଧ୍ୟ ରଖିଥିଲା।